ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଯାଇକି ଆଗକୁ ଆଗକୁ ଭଲ ଭଲ ଜାଗାକୁ ଯିବା, ବୁଲାବୁଲି କରିବା, କ'ଣ କରିବା। ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ଆପଣମାନେ ହିଁ ସବୁକିଛି। ଚାଲନ୍ତୁ ଯିବା, ଆଜି ଦିନ ସାରା କ'ଣ ହେଉଛି ଚାଲନ୍ତୁ ଦେଖିବା। ଯିବା ଟିକେ। ଆଜି ହାପି, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣମୀ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, କୁମାର ପୂର୍ଣ୍ଣମୀ ପାଇଁ କ'ଣ ଛେନା ହେରିକା ଆସିବ, ଛେନା ଫେନା କିଣାକିଣି କରିକି ଆସିବା, ମାଆଙ୍କୁ ଦର୍ଶନ କରିକି ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ଯାଉଛୁ ଖୋର୍ଦ୍ଧା ଟିକେ। ଭିଉଟା ମସ୍ତ ହେଇଛି। ସେତେବେଳେ ଏଇ ଗୋଟେ ହାତୀ ଆସନ୍ତିନି ଇଆଡ଼େ, ପାଚିରି ପାଚିରି ଭାଙ୍ଗି ଦିଅନ୍ତି ହାତୀ। ଭାଲୁ ଏବେ ସେ ଭାଲୁ କୋଉ ଗଲା? ଖୋର୍ଦ୍ଧାରୁ ଏବେ ଆସିଛୁ ହେରି। ଖୋର୍ଦ୍ଧାରେ ତ ଆମର ମାଆଙ୍କ ପୂଜା ହେଇନି, ମାଆଙ୍କ ଦର୍ଶନ କରିହେଲାନି। ଏବେ ଆଇଛୁ ଟିକେ, ଆମର ହଜ ଅଛି ଗୋଟେ ଜାଗା, ସେଠି ସବୁ ବନ୍ୟଜନ୍ତୁ ପାଣି ପିଇବାକୁ ଆସନ୍ତି। ସେ ଯିବା ବୁଲିକି ଆସିବା ଜଙ୍ଗଲ ଏରିଆ। ଆଉ ସେଠି ମୟୂର ପ୍ରବଳ, ମୟୂର 12,000, ବନ୍ୟଜନ୍ତୁ ପ୍ରବଳ। ଏଇ ଭିତରେ ଦେଖନ୍ତୁ, ଗୋଟେ ମୟୂର ଯାଉଛି ଭିତରକୁ। ଏ ରାସ୍ତା।
ଜଙ୍ଗଲ। ଦେଖାଯାଉ କଣ ଜନ୍ତୁ ଦେଖାଯାଉଛନ୍ତି ଯିବା ବାଟରେ। ଫରେଷ୍ଟର କଣ ହେଇଛି। ଫରେଷ୍ଟର ଗୋଟେ ଘର ବି ଅଛି ଏଠି ଭିତରେ।
ମାଳ ମାଳ ଯେମିତି କୁକୁଡ଼ା ବୁଲନ୍ତି ସେମିତି ଯାଆନ୍ତି ରେ, ଆଜି କାହିଁ ନାହାନ୍ତି। ତା ଗାଣ୍ଡି ତା ଗାଣ୍ଡି ଲାଗିଥିବେ ଯୋଉଠି।
ଆଜି ବ୍ଲଗ୍ଟି ଫରେଷ୍ଟ ଭିତରେ, ଜଙ୍ଗଲ ମଝିରେ ବ୍ଲଗ୍ଟି ଅଛି।
କୋଉଦିନ ଗୋଟେ ସକାଳୁ ଆସିବା।
ଏଇନା ମୟୂର ନାହାନ୍ତି, କିନ୍ତୁ ଉପରବେଳା ଟାଇମ୍ ହେଇଗଲାଣି, ମର୍ଣ୍ଣିଂରୁ ଆସିବେ ସକାଳୁ ସକାଳୁ ମୟୂର ପ୍ରବଳ ଦେଖିବ।
ଲିପୁ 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 ତା ଟୋକାକୁ ଧରିକି ଆସିବ। ଲିପୁ, ହଁ, ମୟୂର ଦେଖିବୁ।
ସେଠି ଯୋଉ ଜଙ୍ଗଲ ଜଗିବାକୁ ଏଠି ଲୋକମାନେ ଆସନ୍ତି ନା କୋଉମାନେ ଆଇଛନ୍ତି। ଘଞ୍ଚ ଜଙ୍ଗଲ ମଝିରେ ଆମେ ଦି ଜଣ ଯାକ ଯାଉଛୁ, ଜନଶୂନ୍ୟ, କେହି ନାହାନ୍ତି। ତାଙ୍କର ବି ଷ୍ଟାଫ୍ ସେଠି ନାହାନ୍ତି, ଆସିବେ ଆଉ ଟିକେ ପରେ। ଏବେ ପହଞ୍ଚିଗଲୁ ଜଙ୍ଗଲ ମଝିରେ ଆମେ, କେହି ନାହାନ୍ତି ଏଠି। ଏଠି ବି ପାଣି ଅଛି।
ପାଣି ଅଛି। ଏଇ ପାଣିରେ ସବୁ ବନ୍ୟଜନ୍ତୁ ଆସିକି ଏଠି ଆମର ପାଣି ପିଅନ୍ତି।
ହାତୀଠୁ ହରିଣଠୁ ସବୁ ପ୍ରକାର, ବାଘ ଫାଘ ନାହାନ୍ତି, କିନ୍ତୁ ବିଲୁଆ ଫିଲୁଆ ସବୁ ଅଛନ୍ତି, ପାଣି ପିଅନ୍ତି ଏଠି ଆସିକି।
ପକ୍ଷୀମାନେ ଭଲ ବଗ ଆର ସବୁ।
ଉଡ଼ିକି ଗଲେ ତାଙ୍କ ବସାକୁ।
ଏଟା ଖୋଳା ହେଇଛି, ସେଇଥିପାଇଁ ଜନ୍ତୁ ଆସିକି ପାଣି ପିଇବେ।
ଏଟା ଖାଲି କରାଯାଇଛି ଜନ୍ତୁମାନଙ୍କ ପାଇଁ, ପାଣି ଫାଣି ପିଇବା ପାଇଁ। ସେଇଟା ହେଲା ସେଠୁ ପାଣି ଆସିକି ଡ୍ରେନ୍ଟା ହେଇଛି, ଯାଉଛି ସିଆଡ଼େ ଗୋଟେ ପାଣି କୋଉଠି ଯାଉଥିବ ବୋଧେ, ଆଉ କିଏ ଜାଣିଲା ଜଙ୍ଗଲ କୋଉଠି କ'ଣ ବାଟ ହେଇଛି। ବର୍ତ୍ତମାନ ମୁହଁ ସନ୍ଧ୍ୟା ହେଇଗଲାଣି ବି, ଯିବା ହାରି, ରହିବାଟା ବେଶୀ ସମୟ ଭଲ ନୁହଁ, ଜଙ୍ଗଲ ଭିତରେ ବିପଦ। ଜନ୍ତୁ ଅଭୟାରଣ୍ୟଟା ନା, ଜନ୍ତୁ କେତେବେଳେ କ'ଣ ହେଇପାରେ କେଉଁ ମୁହୂର୍ତ୍ତରେ କହି ହୁଏ ନା। ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଟା ଆସିଛୁ, ଏଇଟା ସେଫ୍ଟି ଜାଗା ନୁହଁ ନା, କେତେବେଳେ କ'ଣ ହେଇପାରେ। ବହୁତ ସାରା ବାଉଁଶ, କଣ୍ଟା ବାଉଁଶ ଗଛ ଲାଗିଛି ଜଙ୍ଗଲରେ, ବିଭିନ୍ନ ପ୍ରକାର ଗଛ ବି ଅଛି, ଆୟୁର୍ବେଦିକ ଗଛ ବି, ସବୁ ପ୍ରକାର ଗଛ ଜଙ୍ଗଲରେ ଦେଖିବାକୁ ମିଳିବ। ପୁରା ସାଇଲେଣ୍ଟ ପୁରା ଅଛି ଏଇନା ଜଙ୍ଗଲ। ଭାଲୁ ଏଠି ଖାଲି ବାହାରୁଛନ୍ତି, ହିଂସ୍ର ଜନ୍ତୁ ନାହିଁ, ବାଘ ନାହିଁ, ଖାଲି ହାତୀ, ହରିଣ ଫରିଣ ବାହାରୁଛନ୍ତି, ମୟୂର ପ୍ରବଳ, ବାରହା ଏମାନେ ସବୁ ବାହାରୁଛନ୍ତି। ସନ୍ଧ୍ୟାବେଳ ହେଲାଣି, କେତେବେଳେ କ'ଣ ହେଇପାରେ କହିହେବନି। ଜଙ୍ଗଲ ମଝିରେ ଆମେ ଦୁଇ ଜଣ, ଆଉ କେହି ନାହାନ୍ତି, ଆଇଛୁ ବୁଲାବୁଲି କରିବାକୁ। ଏଇଟା ହେଲା ଆମର ଫରେଷ୍ଟର ରହୁଛନ୍ତି ଜଙ୍ଗଲ ମଝିରେ। ବଢ଼ିଆ ସୁନ୍ଦର ଘରଟି ହେଇଛି। ଏରା ସବୁ ତାରରେ କରେଣ୍ଟ ରହୁଛି ଏ କେତେ ଇଏ ରହୁଛି?
ଗୋଟେ ଲୋକ ଜନ୍ତୁ ଯେମିତି କରେଣ୍ଟ ମାରିବ ସେଇଭଳିଆ।
ସବୁ କରେଣ୍ଟ ଦିଆହେଇଛି ଚାରିପଟ ଆଗ, ଜୀବଜନ୍ତୁ ଭିତରକୁ ଯାଇପାରିବେନି ବୋଲି ସେଫ୍ଟି ଅନୁସାରେ ଦିଆହେଇଛି ଗୋଟେ କରେଣ୍ଟଟା। ଆଉ ବଢ଼ିଆ ମସ୍ତ ଜାଗାଟା ହେଇଛି, ଭୋଜି ଭାଜି ଭୋଜି କରିବାକୁ ହେଲା ବେଷ୍ଟ ପ୍ଲେସ୍ ଏଇଟା ମୁଁ ଦେଖିବାର।
ପଚାରିବାକୁ ପଡ଼ିବ, ପଚାରିକି ଦିନରେ ଆସିକି।
ସୋଲାର ଫୋଲାର ସବୁ ଲାଗିଯାଇଛି ଏ ଘରେ
ସେଇ ସୋଲାର
ବି ଭଲ ହେଇଛି। ସେଫ୍ଟି ଅନୁସାରେ ଜନ୍ତୁ ହୁନ୍ତା କିଛି ଭିତରକୁ ପଶିବେନି, ପ୍ରବେଶ କରିବେନି ବୋଲି ତାଙ୍କ ସେଫ୍ଟି ଅନୁସାରେ ଗୋଟେ କରେଣ୍ଟ ବୁଲେଇଛନ୍ତି ଚାରିପଟ ଆଗ।
ରହିବାକୁ ବି ସୁନ୍ଦର ଘର ହେଇଛି, କିଛି ଅସୁବିଧା ନାହିଁ ଜଙ୍ଗଲ ମଝିରେ। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ସାଆଡ଼େ ବହୁତ ଦୂର ଦୂରରେ ଯାଇକି ଲାଇଟ୍ ଟିକେ ଦେଖାହେଉଛି, ହାଇୱେ। ପୁରା ଖାଲି ଜଙ୍ଗଲ ଅଭୟାରଣ୍ୟ ପୁରା। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ପୁରା ଖାଲି ଜଙ୍ଗଲ। ପୁରା ଜୁମ୍ କରିଛି ଏଇଟା। ଦେଖନ୍ତୁ, ବୁଲେଇଲେ ଖାଲି ଅଭୟାରଣ୍ୟ ହିଁ ଅଭୟାରଣ୍ୟ, ଖାଲି ଦୂର ଦୂରରେ ଟିକେ ଅଛି। ଏବେ ଯିବା ଗାଇସ୍, ଯିବା ହାରି, ସନ୍ଧ୍ୟା ହେଲାଣି। ଏଠି ଦୁଇ ଭାଇ ଆସିକି ତିନି ଜଣ ଖଣ୍ଡେ ଠିଆ ହେଇଥିଲେ, ସେ ପଳେଇଲେ ସନ୍ଧ୍ୟା ହେଲାଣି ବୋଲି। ସେ କେଉଁ ମୁହୂର୍ତ୍ତରେ କ'ଣ ବାହାରିବାର ଅଛି କହିହେବନି ନା, ଜୀବଜନ୍ତୁ ବନ୍ୟଜନ୍ତୁ ହେରିକା କେତେବେଳେ କ'ଣ ବାହାରି ପଡ଼ିବେ। ଚାଲନ୍ତୁ ଯିବା, ଆଉ ରହିବାନି ଏଠି, ସନ୍ଧ୍ୟା ହେଲାଣି। ଯିବା ହାରି। ଯାଉଛୁ ଘରକୁ। କିଛି ମୟୂର ଫୟୂର ଦେଖାଯାଉନି। ସକାଳୁ ଓଳି ଗୋଟେ ଥର ଆସିଲେ ଦେଖିବେ ମୟୂର କେତେ, ମୟୂର ବାରହା ଫାରା ସବୁ ସକାଳୁ ଟାଇମ୍ରେ ଜନ୍ତୁ ବାହାରୁଛନ୍ତି। ଏଇନା ସନ୍ଧ୍ୟା ସନ୍ଧ୍ୟା ହେଲାଣି, ଆଉ କେହି ବାହାରୁନାହାନ୍ତି। ଯୁଆଡ଼େ ବସାକୁ ଫେରିକି ଯାଇଛନ୍ତି, ଯାଇଥିବେ ଭାରି।
ଆମେ ସକାଳୁ ଆସୁ, ସକାଳୁ ଆସିକି ଖଣିରେ ବାଗେଇ ଦେବୁ, ଝଡ଼ା ପକେଇଛି, ଖୋଲା ଜାଗା, ପୁରା ଫ୍ରେଶ୍ ଜାଗା। ତାପରେ ଯାଇକି ଇଆଡ଼େ ଆସିବୁ। ଗରମକୁ ନା କ'ଣ କିଣିବ?
ଜଙ୍ଗଲରୁ ଆସିଲୁ ଭାରି ଘରକୁ। ଆସିକି ହେଲାଣି ସନ୍ଧ୍ୟା 6ଟା ବାଜିଗଲାଣି। ଏବେ ଘରେ ଚାଲିଛି ମୋର କୁମାର ପୂର୍ଣ୍ଣିମା ପାଇଁ ସବୁ ଚାନ୍ଦ ଫାନ୍ଦ କ'ଣ ତିଆରି ଚାଲିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ପୂଜା ପୂଜି ଏଇନା ହେବ। ଚଉରାରେ କେମିତି ହେଇ, ଚାଲନ୍ତୁ ଯିବା ଦେଖି। ଦେଖନ୍ତୁ, ଆମର ଚଉରାଠି କେମିତି ଚିତା ପଡ଼ିଛି ସୁନ୍ଦର ଭାବରେ। ପଦ୍ମ ଫୁଲଟା ବଢ଼ିଆ ଲାଗୁଛି। ଲକ୍ଷ୍ମୀ ପାଦ ହେଇଛି ଦୁଇ ପଟେ ଦୁଇଟା ପଦ୍ମ ଫୁଲ। ଚଉରାଟା ମୁଁ ଗାଇସ୍ କଲର୍ କରିଛି, ଦେଖନ୍ତୁ କେମିତି ଲାଗୁଛି। ଏ ଚଉରାଟା ହିଁ ମୁଁ କଲର୍ କରିଛି, ସୁନ୍ଦର ଲାଗୁଛି। ତିନି ଜଣଙ୍କର ନୂଆ ଡ୍ରେସ୍ ହେଇଛି। ହେଇଛି ଆ ଧନର ଏଇଟା, ଏହାର ଏ ଦୁଇ ଜଣଙ୍କ ଲଙ୍ଗ ଫ୍ରକ୍ କରିଦେଇଛନ୍ତି। ଏଠି ତାଙ୍କର ଭୋଗ ଏଇନା ପୂଜା ଚାଲିବ। ଜହ୍ନ ଆଇଲେଣି ଏଠି, କ'ଣ ଖାଇବେ ଗୋଟେ? ଜହ୍ନ ଏଇନା ହେଇଛି, ଖାଇବେ। ଚାନ୍ଦ ହେଇଛି, ଖାଇବେ, ସରି। ହେଲାଣି ଏଠି ତାଙ୍କ ଚାନ୍ଦ, ଦୁଇ ଜଣଙ୍କର ବଡ଼ ବଡ଼ ଚାନ୍ଦ ହେଇଛି। ଆଉ ଏଇଟା ହେଲା ଆମର ଛୋଟ ଖୁସି ଧନର ଚାନ୍ଦ। ଚଉରା ହେଇଛି ଦେଖନ୍ତୁ। ଏଇନା ଜହ୍ନ ଆସିଲେଣି ଏଠି, ଚାନ୍ଦ ଏଇନା ଖାଇବେ ଏଇ ଦୁଇ ଜଣ ଭୋଗ ହେଇଗଲା ପରେ। ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି ବର୍ତ୍ତମାନ। ଏଇନା କଳସ ଯାତ୍ରା ନେଇକି ଆଉଛନ୍ତି, ଦେଖିବା ଚାଲନ୍ତୁ କେମିତି ଆଉଛନ୍ତି। ଏ ଦେଖନ୍ତୁ, ସାଆଡ଼ୁ ଆଉଛନ୍ତି, ଶୁଭା ହଉଛି ସାଉଣ୍ଡ। ଚାଲନ୍ତୁ ଦେଖିବା କଳସ ଯାତ୍ରା କେମିତି ଦେଖାଯାଉଛି। ଆମ ଗାଁ ଲକ୍ଷ୍ମୀ ପୂଜା କଳସ ଯାତ୍ରା, କେତେ ବହୁତ କଳସ କାନ୍ଧେଇକି ଆଉଛନ୍ତି। 2-3 ରାତି ଆମ ଗାଁ ପିଲା ଡ୍ରାମା କରୁଛନ୍ତି, ଦେଖିବାକୁ ଯିବା, ଆପଣମାନଙ୍କୁ ଦେଖାଇବା। ସେ ଏବେ ଭୋଗ ଆସିଲା ହାରି, ରେଡ଼ି ହେଇକି ପୂଜା ଆରମ୍ଭ ହବ। ଚାଲନ୍ତୁ ଯିବା ଟିକେ, ଆଜି ବହୁତ ଦିନ ହେବ ଖିଆ ହେଇନି, ଷ୍ଟିକ୍ ଖିଆ ହେଇନି, ପନିର ଷ୍ଟିକ୍ ହେରିକା। ଚାଲନ୍ତୁ ଯିବା, ଇଚ୍ଛା ହେଇଛି ଆଜି ଖାଇବାକୁ, ଖାଇଦେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଚାଉମିନ ଖାଇବାକୁ ଆଇଛୁ, ଚାଉମିନ ଟିକେ ଖାଇବା। ବହୁତ ଦିନ ପରେ ଚାଉମିନ, ଭେଜ୍ ଚାଉମିନ ଖିଆ ହେଉଛି, ଷ୍ଟିକ୍ ଖାଇବା ଯିବା। ଜଙ୍ଗଲ ତ ଆଜି ବୁଲାବୁଲି ହେଇଗଲା। ଜଙ୍ଗଲରେ ଆପଣଙ୍କୁ କେମିତି ଲାଗିଲା? ଜଙ୍ଗଲର ପରିବେଶ ପୁରା ଶାନ୍ତ ପରିବେଶ କି ବଢ଼ିଆ ପରିବେଶ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇନା ଟିଫିନ୍ ଫିଫିନ୍ କରିଦେଇକି ଆଇଲୁ। ଆଜିର ଭିଡ଼ିଓଟି ଗାଇସ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।